ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ପୁଣି ଥରେ ଆମମାନଙ୍କୁ ପ୍ରାପ୍ତକାଳ ସମୟରେ ଏକତ୍ର କଲେ ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାହାଙ୍କର ସ୍ତୁତି ପ୍ରଶଂସା ଗୌରବ କରିବା ପାଇଁ, ତାହାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ ଏବଂ ସେ ପିତା ପରମେଶ୍ୱର ଆମମାନଙ୍କୁ ଦୟା ଅନୁଗ୍ରହ ଆଶୀର୍ବାଦ କଲେ, ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 hallelujah. ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମମାନେ ଜୁଲାଇ ମାସ 13 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆମମାନଙ୍କର ଅନେକ ସମୟରେ ଆମମାନଙ୍କ ଜୀବନରେ ଆମେମାନେ କ'ଣ କରିଥାଉ? ଚକ୍ଷୁର ଅଭିଳାଷ ଦ୍ୱାରା ଆମେମାନେ ଅନେକ ସମୟ ପାପ କରିଥାଉ। ହାଲେଲୁୟା। ଚକ୍ଷୁର ଅଭିଳାଷ ଦ୍ୱାରା ଆମମାନଙ୍କ ଜୀବନରେ ଅନେକ ଅନେକ ପାପ ଆସିଥାଏ। ଯେଉଁ ବିଷୟକୁ ଆମେ ଦେଖିବା କଥା ନୁହଁ, ଆମେ ସେଇ ବିଷୟକୁ ଦେଖିଥାଉ ଏବଂ ତା ଦ୍ୱାରା ଶୈତାନ ଆମମାନଙ୍କୁ ପ୍ରବଚିତ କରିଥାଏ। ହାଲେଲୁୟା। କିନ୍ତୁ ଆମମାନଙ୍କୁ ଯେଉଁ ବିଷୟ ଦେଖିବାର ନାହିଁ, ଆମେ ସେ ବିଷୟକୁ ଦେଖିବା ଅନୁଚିତ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମେ ସେହି ବିଷୟରେ ଧ୍ୟାନ କରିବା ପାଇଁ ଯିବା ଯେ ଚକ୍ଷୁର ଅଭିଳାଷ ଦ୍ୱାରା ଚକ୍ଷୁ ଯେଉଁ ବିଷୟ ଦେଖିବା କଥା ନୁହଁ, ସେଇ ବିଷୟକୁ ଯଦି ଆମେ ଦେଖୁଛେ, ଯେଉଁ ବିଷୟକୁ ପରମେଶ୍ୱର ଆମମାନଙ୍କୁ ମନା କରିଛନ୍ତି ତୁମେ ଦେଖିବ ନାହିଁ, କିନ୍ତୁ ଆମେ ତାହାକୁ ଦେଖିବା ଦ୍ୱାରା ଆମମାନଙ୍କ ଜୀବନରେ ପାପ କିପରି ପ୍ରବେଶ କରୁଛି, ଆମମାନଙ୍କ ଜୀବନରେ ଆମ ଆତ୍ମ ଜୀବନ କି ପ୍ରକାର ନଷ୍ଟ କରିଦେଉଛି, ଆମେ ସେଇ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ହାଲେଲୁୟା। ଆଜି ଆମେ ଆଦି ପୁସ୍ତକରେ ଆମେ ଧ୍ୟାନ କରିବା। ଆଦି ପୁସ୍ତକରୁ ଆମେ ଧ୍ୟାନ କରିବା। ଆଦି ପୁସ୍ତକ ତାର 3 ପର୍ବ 6 ପଦ ପଢ଼ନ୍ତୁ, କ'ଣ ଲେଖାଯାଏ?
ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲା।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏଥିରେ ନାରୀ
ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ
ହଁ, ସୁଖାଦ୍ୟ ରୂପେ ଏବଂ ନୟନର ଲୋଭଜନକ
ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲା।
ତହିଁରୁ ଫଳ ତୋଳି ଖାଇଲା। ପ୍ରଥମେ ସେ କ'ଣ କଲା? ସେହି ନାରୀ ପ୍ରଥମେ ସେ ବୃକ୍ଷକୁ ଦେଖିଲେ। ସେ ବୃକ୍ଷକୁ ଦେଖିବା ଦ୍ୱାରା ସେ ବୃକ୍ଷର ଫଳ ଦେଖି ସେ କ'ଣ କଲେ? ତାଙ୍କ ମନେ ଲୋଭ ଆସିଲା ଏବଂ ସେ ତାହାକୁ ଖାଇଦେଲେ। ଯଦି ନ ଦେଖିଥାନ୍ତେ, ତା ଭିତରେ ଲୋଭ ଆସିଥାନ୍ତା କି? ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ପ୍ରଥମେ ଦେଖିଲେ, ଦେଖିବା ଦ୍ୱାରା ତାଙ୍କ ଭିତରେ ଲୋଭ ଆସିଲା। ସେଇ ବୃକ୍ଷର ଫଳ ଖାଉ ବୋଲି ପରମେଶ୍ୱରଙ୍କର ଇଚ୍ଛା ନଥିଲା ଏବଂ ପରମେଶ୍ୱର ମଧ୍ୟ ମନା କରିଥିଲେ, ତାହେଲେ ତାକୁ ଦେଖିବାର କ'ଣ ଲାଭ ଥିଲା? ହାଲେଲୁୟା। ପରମେଶ୍ୱର ଯଦି ସେଇ ବୃକ୍ଷର ଫଳ ସେ ଖାଉ ବୋଲି ପରମେଶ୍ୱରଙ୍କର ଇଚ୍ଛା ନଥିଲା ଏବଂ ପରମେଶ୍ୱର ଇଚ୍ଛା କରୁନଥିଲେ, ତାହେଲେ ସେଇ ଫଳକୁ ଦେଖିବାର ଆମର କ'ଣ ଲାଭ? କିଛି ଲାଭ ଅଛି କି? ଯଦି ଆମେ ସେ ଫଳକୁ ଖାଇବାନି, ପରମେଶ୍ୱରଙ୍କର ଇଚ୍ଛା ନୁହେଁ, ସେ ଫଳ ତୁମେ ଖାଇବନି କି ଛୁଇଁବନି, ତାହେଲେ ଆମର ସେ ଫଳ ଦେଖିବାରେ କ'ଣ ଲାଭ ଅଛି? ଯଦି ସେ ଫଳ ଆମେ ଖାଇବା, ତାହେଲେ ଦେଖିବା କି ଲାଭ ଅଛି କି? ହାଲେଲୁୟା। କିନ୍ତୁ ସେ ଫଳ ଦେଖିବା ଦ୍ୱାରା ତାର ଲୋଭ ଆସିଲା। ଯଦି ପରମେଶ୍ୱର ମନା କରୁଛନ୍ତି ସେ ଫଳ ଖାଇବା ପାଇଁ, ଆମେ ଦେଖିକି କି ଲାଭ ଅଛି? ଆମେ ତ ଖାଇବାନି, ଦେଖିବା କାହିଁ? ହାଲେଲୁୟା। ଅଧିକାଂଶ ପାପ ଆମ ଚକ୍ଷୁର ଦ୍ୱାର ଦେଇ ଆସିଥାଏ। ଅଧିକାଂଶ ପାପ ଆମ ଚକ୍ଷୁର ଦ୍ୱାର ଦେଇକି ଆସିଥାଏ। ଆମେ ଚକ୍ଷୁରେ ଯେଉଁ ବିଷୟକୁ ପରମେଶ୍ୱର ଆମମାନଙ୍କୁ ମନା କରିଛନ୍ତି, ଆମେ ସେଇ ବିଷୟ ଦେଖିଥିବା, ତାହେଲେ ସେଇ ବିଷୟ ଆମମାନଙ୍କ ମଧ୍ୟରେ ପାପକୁ ଆଣିଥାଏ। ହାଲେଲୁୟା। କିନ୍ତୁ ଆମେ ଯେଉଁ ବିଷୟ ଆମ ପାଇଁ ପରମେଶ୍ୱରଙ୍କର ଇଚ୍ଛା ନୁହେଁ, ଆମେ ସେ ବିଷୟ ଦେଖିବା ବି ଅନୁଚିତ ଅଟେ। ସେ ବିଷୟ କାହିଁ ଦେଖିବା? ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଶୟତାନ ଆମକୁ କୌଣସି ବିଷୟ ଦେଖାଇଥାଏ, ତାଦ୍ୱାରା ଆମେମାନେ କ'ଣ ହେଇଥାଉ ନା ଆକର୍ଷିତ ହୋଇଯାଇଥାଉ। ଅତି ସହଜରେ ଆମେ ଆକର୍ଷିତ ହୋଇଯାଇଥାଉ ଏବଂ ସେ କ'ଣ କରିଥାଏ ନାଇଁ, ଆମ୍ଭମାନଙ୍କୁ ସେ ପ୍ରମୋଚିତ କରିଥାଏ।
ଆମମାନଙ୍କୁ ଶୈତାନ କ'ଣ କରେ? ଆମମାନଙ୍କୁ କୌଣସି ବିଷୟ ଦେଖାଇଥାଏ ଏବଂ ଦେଖାଇ କ'ଣ କରିଥାଏ? ତା ଦ୍ୱାରା ଆକର୍ଷିତ କରାଇ ଆମମାନଙ୍କୁ ଅତି ସହଜରେ ସେ ଆମମାନଙ୍କୁ ପ୍ରବଞ୍ଚିତ କରିଥାଏ। ଆମମାନଙ୍କୁ କ'ଣ କରିଥାଏ? ପ୍ରବଞ୍ଚିତ କରିଥାଏ, ପାପଗ୍ରସ୍ତ କରାଇ ଦେଇଥାଏ। ହଁ, ପରମେଶ୍ୱର ଠାରୁ ଆମମାନଙ୍କୁ ପୃଥକ କରିଦେଇଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏ ବିଷୟ ଧ୍ୟାନ ଦେବା ଆମମାନଙ୍କୁ ଆବଶ୍ୟକ। ହାଲେଲୁୟା। ସେଥି ନିମନ୍ତେ ହିତୋପଦେଶ ପୁସ୍ତକରେ ଆମମାନଙ୍କୁ ପରମେଶ୍ୱର ଚେତାବନୀ ଦେଇଛନ୍ତି। ଚେତାବନୀ ଦେଇନାହାନ୍ତି? ପଢ଼ନ୍ତୁ ହିତୋପଦେଶ ତାର 23 ପର୍ବ 31 ପଦ କ'ଣ ଲେଖାଯାଏ? ହିତୋପଦେଶ ତାର 23 ପର୍ବ 31 ପଦ।
ଦ୍ରାକ୍ଷାରସ ରଙ୍ଗିଆ ହେଲେ ଓ ପାତ୍ରରେ ଚମକାଇଲେ ତାକୁ ଅନାଅ ନାହିଁ। ଦ୍ରାକ୍ଷାରସ ରଙ୍ଗିଆ ହେଲେ ଓ ପାତ୍ରରେ ଚମକାଇଲେ ଓ ସହଜେ ଗଳାର୍ଦ୍ଧକରଣ ହେଲେ ତୁମେ ତାକୁ ଅନାଅ ନାହିଁ।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ହିତୋପଦେଶ ପରମେଶ୍ୱର କ'ଣ କହୁଛନ୍ତି? ଯଦି ଦ୍ରାକ୍ଷାରସ ରଙ୍ଗିଆ ହେଲେ ହେଁ ସେ ପାତ୍ରରେ ଚମକାଇଲେ ମଧ୍ୟ ତୁମେ ତାହାକୁ କ'ଣ କର? ଅନାଅ ନାହିଁ। ତୁମେ ଅନେଇଲେ ଲୋଭ ହବ, ପାନ କରିବା ପାଇଁ ଲୋଭ ହବ, ସେଥିପାଇଁ ତାକୁ ଅନାଅ ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସମୟ ସମୟ କୌଣସି ବିଷୟକୁ ଦେଖି ଆମେ ଭାବିଥାଉ କ'ଣ, ଏହାକୁ ଦେଖିଲେ କ୍ଷତି କ'ଣ? ସମୟ ସମୟ ମାନେ ଭାବିଥାଉ, ଆମମାନଙ୍କ ମନରେ ଆସିଥାଏ, କ'ଣ ଆସିଥାଏ? ଏହାକୁ ଦେଖିଲେ କ୍ଷତି କ'ଣ ଅଛି? ଆମେ କ'ଣ ତାଙ୍କୁ କାର୍ଯ୍ୟ କରୁଛୁ କି? ସେ ଖାଦ୍ୟ ସେ ଆମେ କ'ଣ ଦ୍ରାକ୍ଷାରସ ପାନ କରୁଛୁ କି? ଦେଖିଲେ କ'ଣ ଅସୁବିଧା କ'ଣ ଅଛି? ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଭାବିଥାଉ ଦେଖିଲେ କ'ଣ କ୍ଷତି ଅଛି? ହଁ, ଯାହା ହେଉନା କାହିଁ, ଯାହା ହେଉନା କାହିଁ, ସେହି ସ୍ତ୍ରୀ ମଧ୍ୟ ହୁଏତ ସେଇ ପ୍ରକାର ଭାବିଥିବ। ସେ ସ୍ତ୍ରୀ ମଧ୍ୟ ସେଇ ପ୍ରକାର ଭାବିଥିବ ଯେ ଏଇ ବୃକ୍ଷକୁ ଦେଖିଲେ କ୍ଷତି କ'ଣ? ହଁ, ହବା ମଧ୍ୟ ଭାବିଥିବେ ଯେ ଏଇ ବୃକ୍ଷକୁ ଦେଖିଲେ କ୍ଷତି କ'ଣ ଅଛି? ଯଦି ଆମେ ସେ ବୃକ୍ଷ ଫଳ ଖାଇବାନି, ତାହେଲେ ଦେଖିବା କାହିଁକି? ସେ ଦେଖିବା ଦ୍ୱାରା ତାହାଙ୍କ କ'ଣ ହେଲା? ଚକ୍ଷୁରେ ଲୋଭ ଆସିଲା। ସେ ଦେଖିବା, ଚକ୍ଷୁ ଦେଖିବା ଦ୍ୱାରା ତାହାଙ୍କର ମନରେ ଲୋଭ ଆସିଲା। ହାଲେଲୁୟା। ଯଦି ଆମେ ସେ ସ୍ତ୍ରୀ ମଧ୍ୟ ଭାବିଥିବ ମନରେ, ହୁଏତ ସେ ସ୍ତ୍ରୀ ମଧ୍ୟ ଭାବିଥିବ ଯେ ଏହି ବୃକ୍ଷକୁ ଦେଖିଲେ କ୍ଷତି କ'ଣ? ଯାହା ହେଉନା କାହିଁକି, ସେହି ଫଳକୁ ନ ଖାଇବା ପାଇଁ ପରମେଶ୍ୱର ଆମମାନଙ୍କୁ କହିଛନ୍ତି। ହାଲେଲୁୟା। ପରମେଶ୍ୱର ମନା କରିଛନ୍ତି ସେ ଫଳ ଖାଇବା ପାଇଁ। ଯାହା ହେଉ, ଭାବିବାର ଠିକ୍ ମାର୍ଗ ଏହି ଯେ ଯେଉଁ ବସ୍ତୁ ସହିତ ଆମର କୌଣସି ସମ୍ପର୍କ ନାହିଁ, ତା ଆଡ଼କୁ ଦେଖିଲେ କ'ଣ ଲାଭ ଅଛି? ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେଉଁ ବସ୍ତୁ ସହିତ ଆମର କୌଣସି ସମ୍ପର୍କ ହିଁ ନାହିଁ, ତା ଆଡ଼କୁ ଦେଖିଲେ କ'ଣ ଲାଭ? କାହିଁକି ଦେଖିବା? ହାଲେଲୁୟା। ସେଥିପାଇଁ ପରମେଶ୍ୱର କହୁଛନ୍ତି, ତୁମେମାନେ ଯେଉଁ ଜିନିଷକୁ ମୁଁ ତୁମକୁ ମନା କରିଛି, ତୁମେ ତାହାକୁ ଅନା ମଧ୍ୟ ନାହିଁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆପଣମାନେ ଏହା ପଚାରନ୍ତୁ ନାହିଁ ଯେ ଏହା କ'ଣ ଭୁଲ ଅଟେ। ହାଲେଲୁୟା। ଏହା ଆପଣ ପଚାରନ୍ତୁ ନାହିଁ ଯେ ଏହା କ'ଣ ଭୁଲ ଅଟେ, କାହିଁକି ଆମେ ତାକୁ ଦେଖିବୁନୁ, ଆମେ ତ ତାକୁ ଖାଇବୁ ନାହିଁ ନା, ଆମକୁ ଖାଇବୁ ନାହିଁ, ଆମେ ଦେଖିବୁ, ଦେଖିଲେ କ୍ଷତି କ'ଣ ଅଛି? ଆପଣ ଏମିତି ପଚାରୁ ନାହାନ୍ତି ଯେ ଏହା କ'ଣ ଭୁଲ ଅଟେ, ଦେଖିଲେ କ'ଣ ଭୁଲ ଅଟେ। ହାଲେଲୁୟା। ତା ପରିବର୍ତ୍ତେ ଆପଣ ଏହା ପଚାରନ୍ତୁ କ'ଣ ନା ଏହା କ'ଣ ଉତ୍ତମ ଅଟେ, ଏହା କ'ଣ ଆମମାନଙ୍କ ନିମନ୍ତେ ଉତ୍ତମ ଅଟେ କି? ଆପଣ ଏମିତି ପଚାରନ୍ତୁ ନାହିଁ ଯେ ଏହା କ'ଣ ଭୁଲ ଅଟେ, ଆମେ ଦେଖିଲେ କ'ଣ ଭୁଲ ଅଟେ। ତା ପରିବର୍ତ୍ତେ ଆପଣ ଏ ପ୍ରକାର ପଚାରନ୍ତୁ, ଏହା କ'ଣ ଉତ୍ତମ ଅଟେ କି, ଆମମାନଙ୍କ ନିମନ୍ତେ ଏହା କ'ଣ ଉତ୍ତମ ଅଟେ କି? ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏଇଭଳି ଜଣେ ପରମେଶ୍ୱରଙ୍କ ଲୋକ କୁହନ୍ତି, ଏହିଭଳି ଜଣେ ପରମେଶ୍ୱରଙ୍କ ଲୋକ କୁହନ୍ତି। ସେ ବ୍ୟକ୍ତି କିଏ? ସାଧୁ ପାଉଲ। ହାଲେଲୁୟା। ସାଧୁ ପାଉଲ କୁହନ୍ତି, କ'ଣ କୁହନ୍ତି? ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ଏବଂ ଲାଭଦାୟକ, ସ୍ୱାସ୍ଥ୍ୟକର ନୁହେଁ। ହାଲେଲୁୟା। ସାଧୁ ପାଉଲ ଏ ବିଷୟ କୁହନ୍ତି। ପଢ଼ନ୍ତୁ ସେ ବିଷୟ, ପ୍ରଥମ କରିନ୍ଥୀୟ 10 ପର୍ବ 23 ପଦ ପଢ଼ନ୍ତୁ। ପ୍ରଥମ କରିନ୍ଥୀୟ 10 ପର୍ବ 23 ପଦ ପଢ଼ନ୍ତୁ, ପଢ଼ନ୍ତୁ।
ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟରୁ ନିଷ୍ଠା ଜାତ ହୁଏ ନାହିଁ।
ହାଲେଲୁୟା। ସମସ୍ତ ବିଷୟ ଉପରେ ଆମର ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି। ସାଧୁ ପାଉଲ କୁହନ୍ତି, ତୁମେ ସମସ୍ତ ବିଷୟ ଉପରେ ସାଧନ କରିବା କର, କିଛି ଅସୁବିଧା ନାହିଁ। ସ୍ୱାଧୀନ ଆମମାନଙ୍କୁ ଦିଆଯାଇଛି ସମସ୍ତ ବିଷୟ ଉପରେ ଆମେ ସାଧନ କରିବା ପାଇଁ, କିନ୍ତୁ ସମସ୍ତ ବିଷୟ ହିତଜନକ ମଧ୍ୟ ନୁହେଁ ଆମ ପାଇଁ। ସେ ହିତଜନକ ମଧ୍ୟ, ସମସ୍ତ ବିଷୟ ଆମ ନିମନ୍ତେ ହିତଜନକ ନୁହେଁ, ଲାଭଦାୟକ ନୁହେଁ, ସ୍ୱାସ୍ଥ୍ୟକର ନୁହେଁ। ହାଲେଲୁୟା। ତ ଆମେ ସେଇ ବିଷୟ ଧ୍ୟାନ ଦେବା ଆବଶ୍ୟକ। ସମସ୍ତ ବିଷୟ ଆମମାନଙ୍କ ପାଇଁ ହିତଜନକ ନୁହେଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହାଲେଲୁୟା। ଏହି ଆଧୁନିକ ଯୁଗରେ, ଏହି ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ଶୈତାନ କ'ଣ କରିଥାଏ ନା ଲୋକମାନଙ୍କର ଚକ୍ଷୁକୁ ଆକର୍ଷିତ କରି ସେମାନଙ୍କୁ ଫାନ୍ଦରେ ପକାଇଥାଏ। ସେତିକି ନୁହେଁ, ସାଂସାରିକ ଆକର୍ଷଣ ଓ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରି ସେମାନଙ୍କୁ ଅନାବଶ୍ୟକ ବସ୍ତୁକୁ ଦେଖାଇଥାଏ। ଯେଉଁ ବିଷୟ ଦେଖିବା ଆବଶ୍ୟକ ନୁହେଁ, ସେ ବସ୍ତୁକୁ ଶୈତାନ ଆମମାନଙ୍କୁ ଦେଖାଇଥାଏ। ସାଂସାରିକ ଆକର୍ଷଣ, ଆଶ୍ଚର୍ଯ୍ୟ ପରିପୂର୍ଣ୍ଣ ଏ ସମସ୍ତ ବିଷୟ ଇତ୍ୟାଦି ଇତ୍ୟାଦି ଅନାବଶ୍ୟକ ବସ୍ତୁ, ଯେଉଁ ବିଷୟକୁ ପରମେଶ୍ୱର ଆମମାନଙ୍କୁ ମନା କରିଛନ୍ତି, ସେଇ ବିଷୟ ସବୁ ଶୈତାନ ଆମମାନଙ୍କୁ ଦେଖାଇଥାଏ। ଯେ ପ୍ରକାର ପତ୍ରିକା ଓ ଟେଲିଭିଜନ ଇତ୍ୟାଦି ଇତ୍ୟାଦି ବସ୍ତୁ ଦ୍ୱାରା ଆମେମାନେ ଅନେକ ଛବି ସବୁ ଦେଖିଥାଉ। ସେମାନେ ହୁଏତ ନିର୍ଦ୍ଦୋଷ କପୋତ ଭଳି ଦେଖାଯିବେ, ମାତ୍ର ଅତି ଶୀଘ୍ର ଦଂଶନ କରୁଥିବା ସର୍ପ ହୋଇ ବଦଳିଯିବେ। କିଛି ସମୟ ପାଇଁ ସେ କପୋତ ଭଳି ଦେଖାଯିବେ, କିନ୍ତୁ ଅତି ଶୀଘ୍ର ସେ ଦଂଶନ କରୁଥିବା ସର୍ପ ହୋଇ ବଦଳିଯିବେ। ପ୍ରିୟ ପରମେଶ୍ୱରଙ୍କ ସନ୍ତାନ, ଏଥିପାଇଁ ପ୍ରିୟମଣ୍ଡଳୀ, ଆପଣ ଧ୍ୟାନ ଦିଅନ୍ତୁ ଯେ ଆପଣ କ'ଣ ଦେଖୁଛନ୍ତି। ବର୍ତ୍ତମାନ ହିଁ ଆପଣ ଚକ୍ଷୁର ସହିତ ନିୟମ କରନ୍ତୁ। ହାଲେଲୁୟା। ପରମେଶ୍ୱର କହୁଛନ୍ତି, ଆପଣ ଧ୍ୟାନ ଦିଅନ୍ତୁ ଯେ ଆପଣ କ'ଣ ଦେଖୁଛନ୍ତି। ବର୍ତ୍ତମାନ ହିଁ ଆପଣ ଚକ୍ଷୁର ସହିତ ନିୟମ କରନ୍ତୁ ଯେ ଆପଣ କଦାପି ଶୈତାନର ଫାନ୍ଦରେ, ଶୈତାନର ଯୋଜନାରେ, ଶୈତାନର ପ୍ରତ୍ୟେକ ବସ୍ତୁ ଉପରେ ଧ୍ୟାନ ନ ଦେଇ ଈଶ୍ୱରଙ୍କର ପବିତ୍ର ବାକ୍ୟ ଉପରେ ଧ୍ୟାନ ଦେବ। ପ୍ରିୟ ମଣ୍ଡଳୀ, ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଏହା ଇଚ୍ଛା, ତୁମେମାନେ ସଦାସର୍ବଦା ତାହାଙ୍କର ବ୍ୟବସ୍ଥା ଉପରେ ଧ୍ୟାନ ଦିଅ। ସେଥିପାଇଁ ଗୀତ ସଂହିତାରେ କହିଛନ୍ତି ପରମେଶ୍ୱର, ଗୀତ ସଂହିତା 1ରେ, ଯିଏ ଦିବାରାତ୍ରି ମୋ ବ୍ୟବସ୍ଥାକୁ ଧ୍ୟାନ କରେ ସେ ଧନ୍ୟ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସଫଳତାର ପଥ ସେ ବିଷୟ ପଢ଼ି ନେବେ। ଆମେ କିପରି ଜୀବନ ସଫଳ ପାଇବା, ସେଥିପାଇଁ ପରମେଶ୍ୱର ମାନଙ୍କୁ ସଦାସର୍ବଦା ତାହାଙ୍କର ଦିବାରାତ୍ରି ବ୍ୟବସ୍ଥାକୁ ଧ୍ୟାନ କରିବା ପାଇଁ ପରମେଶ୍ୱର ମାନଙ୍କୁ ଆଜ୍ଞା ଦେଇଛନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନେ ଏହି ସମୟରେ ପରମେଶ୍ୱରଙ୍କ ପାଖରେ ନିୟମ କରିବା, ପ୍ରଭୁ, ଆଜିଠାରୁ ଆପଣ ଯାହା ଆମମାନଙ୍କ ପାଇଁ ଆଜ୍ଞା ଦେଇଅଛନ୍ତି ଯେ ଏହି ସମସ୍ତ ବିଷୟ ତୁମେ ଦେଖିବା ଦ୍ୱାରା ତୁମ ଶରୀରରେ ପାପ ପ୍ରବେଶ କରିବ, ତାହା ଯେମିତି ମୁଁ ନ ଦେଖେ, ତୁମେ ବାପା ଦୟା କର। ଦେଖିବା ଦ୍ୱାରା ଆମମାନଙ୍କ ମଧ୍ୟରେ ପାପ ପ୍ରବେଶ କରିଥାଏ, ଯେ ପ୍ରକାର ହବାଙ୍କ ଦ୍ୱାରା ପ୍ରବେଶ କଲା। ହବା ଦେଖିଲେ, ପରମେଶ୍ୱର ତ ଫଳ ଖାଇବା ପାଇଁ ମନା କରିଥିଲେ ନା, ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଯଦି ଆମେ ମନା କରିଥିଲେ, ପରମେଶ୍ୱର ତା ଦେଖିବାରେ କ'ଣ ଆବଶ୍ୟକତା ଥିଲା? ହବା ଦେଖିବା ଦ୍ୱାରା ସେ ଫଳରେ ଆସକ୍ତ ହୋଇଗଲେ, ସେ ଫଳ ତାହାଙ୍କୁ ଆକର୍ଷିତ କଲା, ସେ ଲୋଭ ତାଙ୍କ ନୟନ ଲୋଭଜନକ ହେଲା, ତାହାଙ୍କ ମନରେ ଲୋଭ ଆସିଲା। ଇଏ ଭଳି ଯାଇ ସେ ବୃକ୍ଷର ଫଳ ଖାଇବା ଦ୍ୱାରା ସେ ପାପଗ୍ରସ୍ତ ହୋଇଗଲେ।
ଶେଷରେ ତାହାଙ୍କୁ ଏ ଉଦ୍ୟାନ ମଧ୍ୟରେ ତାହାଙ୍କୁ ଆଉ ରଖିଲେ ନାହିଁ ପରମେଶ୍ୱର, ତାହାଙ୍କୁ ବିତାଡ଼ିତ କରିଦେଲେ। ଯାବଜୀବନ ସେ ଦୁଃଖ କଷ୍ଟ କ୍ଲେଶରେ ଅତିବାହିତ କଲେ ଜୀବନକୁ। ଯେ ପ୍ରକାର ଆମମାନଙ୍କର ଜୀବନ ସେ ପ୍ରକାର ଦୁଃଖରେ ଅତିବାହିତ ନ ହୁଏ, ସେଥିପାଇଁ ଆମମାନେ ପରମେଶ୍ୱର ଯାହା ଆମମାନଙ୍କୁ ଆଜ୍ଞା ଦେଇଛନ୍ତି, ଆମେ ସେ ବିଷୟକୁ ଧ୍ୟାନ କରି ଚାଲିବାର ଅଛି। ହଁ, ସେଥିପାଇଁ ଆମମାନଙ୍କର ଏ ଚକ୍ଷୁକୁ ଆମମାନେ ନିୟନ୍ତ୍ରଣ କରିବାର ଅଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ପବିତ୍ର କର, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଏ ପ୍ରାତଃକାଳ ସମୟରେ ଆମମାନଙ୍କୁ ଏକତ୍ର କଲେ ତାହାଙ୍କ ସମ୍ମୁଖରେ ବସିବା ପାଇଁ ଏବଂ ତାଙ୍କ ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ସାହାଯ୍ୟ କଲେ ଏବଂ ଆମମାନେ ଯେ ପ୍ରକାର ଏହି ଚକ୍ଷୁର ବିଳାସରୁ ଆମେ ଦୂରେ ରହିବା, ଅନାବଶ୍ୟକ ବସ୍ତୁ ଯେପରି ଆମେ ନ ଦେଖିବା, କିନ୍ତୁ ସୈତାନ ଆମମାନଙ୍କୁ ଦେଖିବା ପାଇଁ ପ୍ରୟାସ କରିବ। ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଆମମାନଙ୍କୁ ଏ ଚକ୍ଷୁରେ ଲଗାମ ଦେବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ପରମେଶ୍ୱର ଅନୁଗ୍ରହ, ପ୍ରେମ, ତାଙ୍କ ଦୟା ଯେ ପ୍ରକାର ଆମମାନଙ୍କ ଉପରେ ଢାଳି ଦେବା ଆବଶ୍ୟକ, ଯେ ପ୍ରକାର ଆମେ ଏ ଚକ୍ଷୁକୁ ପବିତ୍ର କରିପାରିବା, ଏ ଚକ୍ଷୁ ଆମେ ନିୟନ୍ତ୍ରଣ କରିପାରିବା, ପରମେଶ୍ୱରମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ନିଶ୍ଚିତ ଭାବେ ଆମମାନଙ୍କୁ ଏକ ଜୟବନ୍ତ ଜୀବନ କାଟିବା ପାଇଁ ସାହାଯ୍ୟ କରିବେ। ଏହି ବର୍ତ୍ତମାନ ସମୟରେ ପରମେଶ୍ୱର ଭାବେ ଆମମାନଙ୍କ ଚକ୍ଷୁକୁ ନିୟନ୍ତ୍ରଣ ରଖି ଆମମାନଙ୍କୁ ଆୟତ୍ତ ରଖିବା ପାଇଁ ପରମେଶ୍ୱର ଆମମାନଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରିବେ। ବିଶ୍ୱାସ କରି ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଆମମାନେ ସଦାସର୍ବଦା ପରମେଶ୍ୱରଙ୍କର ବ୍ୟବସ୍ଥା ଦିବାରାତ୍ରି ଧ୍ୟାନ କରିବା ପାଇଁ ଏବଂ ତାଙ୍କର ଆଜ୍ଞା ପାଳନ କରି ଚାଲିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।